କିଛି ବର୍ଷ ପୂର୍ବେ ଆମ ଦେଶ ଭାରତର ଏକ ଗାଁରେ ଦିନ ମଧ୍ୟାହ୍ନ, ସୂର୍ଯ୍ୟ ପୃଥିବୀ ପୃଷ୍ଠକୁ ଜଳାଉଥିବା ବେଳେ ଜଣେ 13 ବର୍ଷର ବାଳକ ରାସ୍ତା ମଝିରେ ଛିଡ଼ା ହୋଇଅଛି। ସେ ତା ପେଟକୁ ହାତରେ ଧରିଛି। ଭୋକ ତାକୁ ଅସ୍ତବ୍ୟସ୍ତ କରୁଛି। ତାର ରହିବାକୁ ଆଶ୍ରୟ ନାହିଁ, ତାର ଖାଇବାକୁ ଖାଦ୍ୟ ନାହିଁ। ସେ ଏକୁଟିଆ ଅଛି। ସେ ଜଣେ ଅନାଥ। ତା ସାମ୍ନାରେ ଏକ ଛୋଟ ଦୋକାନଟି ଦେଖିଲା। ସେ ସେଇ ଚା ଦୋକାନକୁ ଯାଇ ନିବେଦନ କଲା, "ଭାଇ, ଦୟାକରି ମୋତେ କୌଣସି କାମରେ ରଖ। ତୁମେ ମୋତେ ପଇସା ବି ଦେବା ଦରକାର ନାହିଁ। ମୋତେ ଏହି ପାତ୍ରରୁ ଗୋଟିଏ ରୁଟି ଖଣ୍ଡ ଖାଇବାକୁ ଦିଅ। ମୁଁ ବହୁତ ଭୋକିଲା ଭାଇ।" ଚା ଦୋକାନ ମାଲିକ ବାଳକକୁ ପାଟି କରି କହିଲା, "କାମ ନାହିଁ, ରୁଟି ନାହିଁ, ଏଠାରୁ ବାହାରକୁ ଯା।" ପିଲାଟି ଦୋକାନ ପାଖରେ ଥିବା ଏକ ଉଚ୍ଚ ସ୍ଥାନରେ ନିରାଶ ହୋଇ ବସିଲା। ଦୋକାନରେ ଥିବା ରୁଟି ଉପରେ ଦୃଷ୍ଟି ଅଛି ତାର। ଏହି ସମୟରେ ମାଲିକ କିଛି ଚିନି ପାଇଁ ଘରର ଅନ୍ୟ ପାର୍ଶ୍ୱକୁ ଚାଲିଗଲା। ପୁଅ ଏହାକୁ ଉପଯୁକ୍ତ ସମୟ ବୋଲି ଭାବି ଟେବୁଲ ଚଢ଼ି ପାତ୍ର ଯାଇ ପହଞ୍ଚି ସେଇଥିରୁ ଗୋଟେ ରୁଟି ବାହାର କଲା। ସେ ଭୟଭୀତ ହୋଇ ସାଙ୍ଗେ ସାଙ୍ଗେ ସେଠାରୁ ଧାଇଁଗଲା। ପ୍ରାୟ 10 ମିନିଟ୍ ଚାଲିବା ପରେ, 10ଟି ସାହି ଅତିକ୍ରମ କରିବା ପରେ କାନ୍ଥରେ ଆଉଜେଇ ବସିଲା। ଯେତେବେଳେ ସେ ସେହି ରୁଟି ଖାଇବାକୁ ଯାଉଥିଲା, ଠିକ୍ ସେତିକି ବେଳେ ଗୋଡ଼ ଭାଙ୍ଗିଥିବା ଗୋଟେ କୁକୁରଟି ବାଳକ ସାମ୍ନାକୁ ଆସିଲା। ପିଲାଟି ହାତରେ ରୁଟି ଦେଖି ଭୋକରେ ଭୋକିବାକୁ ଲାଗିଲା। ସେ କୁକୁରଟି ଦୁର୍ବଳ ଏବଂ ପତଳା ଥିଲା। କୁକୁରକୁ ଚାହିଁ ପୁଅ ଅନୁଭବ କଲା ଯେ ସେ କୁକୁରଟି ମଧ୍ୟ ତା ପରି ପରିସ୍ଥିତିରେ ଅଛି। ବାଳକ ଭାବିଲା ଯେ ମୁଁ ଖାଦ୍ୟ ଛଡ଼େଇ ନେଇପାରିବି, କିନ୍ତୁ କୁକୁର ପାରିବ ନାହିଁ। ତେଣୁ ସେ ଚୋରି କରିଥିବା ରୁଟିକୁ କୁକୁରଟିକୁ ଖାଇବାକୁ ଦେଲା। କିନ୍ତୁ ତା ନିଜ ଭୋକ ଆକାଶ ଛୁଇଁଲା। ପେଟ ଯନ୍ତ୍ରଣା ଆରମ୍ଭ ହେବା ଯୋଗୁଁ ସେ କାନ୍ଦିବାକୁ ଲାଗିଲା। ସେତେବେଳେ ଉପରୁ ଏକ ହାତ ତା କାନ୍ଧକୁ ଛୁଇଁଲା। ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିବାକୁ ଲାଗିଲା, "ମୁଁ କିଛି ଚୋରି କରିନାହିଁ। ମୁଁ କେବଳ ଭୋକ ଯୋଗୁଁ ଗୋଟେ ରୁଟି ବାହାର କଲି। ଦୟାକରି ମୋତେ ଦଣ୍ଡ ଦିଅ ନାହିଁ। ଦୟାକରି ମୋତେ ପିଟନ୍ତୁ ନାହିଁ।" ବାଳକ କାନ୍ଦିବାକୁ ଲାଗିଲା। ସେ ହାତଟି ସେ ଚା ଦୋକାନ ମାଲିକର ନୁହେଁ। ବାଳକ ଏକ ସ୍ୱରରେ ଶୁଣିଲା, "ଭୟ କର ନାହିଁ। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ଏଠାକୁ ଦେଖ।" ସେ ମୁଣ୍ଡ ଉଠାଇ ଦେଖିଲା ଜଣେ 30 ବର୍ଷ ବୟସ୍କ ମହିଳାଙ୍କୁ। ବାଳକ ତାଙ୍କୁ ନ ମାରିବାକୁ ପୁନର୍ବାର ନିବେଦନ କଲା, "ମୁଁ ତମକୁ ଦଣ୍ଡ ଦେବି ନାହିଁ। ତୁମେ ବହୁତ ଭୋକିଲା ଲାଗୁଛ। ଆସ, ମୁଁ ତୁମକୁ ଖାଇବାକୁ ଦେବି" ବୋଲି ମହିଳା ଜଣକ କହିଲେ। ତା ଲୁହ ପୋଛି ହାତ ଧରି ତାକୁ ତାଙ୍କ ଘରକୁ ନେଇଗଲେ। ବାଳକ ଏବେ ବି ଆତଙ୍କିତ ଅବସ୍ଥାରେ ଅଛି। ତାକୁ ବସିବାକୁ କହିଲେ। ସେ ଏକ ଥାଳିରେ କିଛି ଖାଦ୍ୟ ପରିବେଷଣ କଲେ ଏବଂ ତାହାକୁ ଖାଇବାକୁ କହିଲେ। ପିଲାଟି ପଚାରିଲା, "ତୁମେ କିଏ? ତୁମେ ମୋତେ କାହିଁକି ଖାଦ୍ୟ ଦେଉଛ?" ମହିଳା ଜଣକ ଉତ୍ତର ଦେଲେ, "ମୁଁ ତୁମ ମା।" ପିଲାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ମା? ମୁଁ ପିଲାଦିନେ ମୋ ପିତାମାତାଙ୍କୁ ହରାଇଛି। ତୁମେ କିପରି ମୋ ମା ହୋଇପାରିବ?" ସେ ମହିଳା କହିଲେ, "ମୁଁ କେବଳ ତୁମରି ନୁହେଁ, ବହୁତ ଜଣଙ୍କର ମା ଅଟେ। ଆଜିଠୁ ତୁମେ ମୋ ସହିତ ରହିବ। ବର୍ତ୍ତମାନ ଠାରୁ ତୁମେ ମୋତେ ମା ଡାକ।" "ଓ, ହେଲେ ଆଜିଠୁ ତୁମେ ମୋର ମା। ମୁଁ ଅନେକ ଥର ଦେଖିଛି ଯେ ମା ସେମାନଙ୍କ ପିଲାମାନଙ୍କୁ ଖାଇବାକୁ ଦେଉଥିବା ସମୟରେ ଅନେକ କାହାଣୀ କୁହନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୋ ପ୍ରତି ତାହା କରିନାହାନ୍ତି। ତୁମେ ମୋତେ କାହାଣୀ କହିବ କି?" ମହିଳାଙ୍କ ମୁହଁରେ ହସ ଫୁଟିଲା ଆଉ ପିଲାଟିକୁ ତାଙ୍କ ପାଖକୁ ନେଇଗଲେ। ଭାତ ଗୁଣ୍ଡା ମିଶାଇ ତା ପାଟିରେ ରଖିଲେ ଆଉ ପଚାରିଲେ ପିଲାକୁ କି ସେ କେଉଁ କାହାଣୀ ଶୁଣିବାକୁ ଚାହୁଁଛି, ଯାଦୁଗର ବେତାଲ କାହାଣୀ ବା ସିଂହ ଏବଂ ହାତୀର କାହାଣୀ। ବାଳକଟି କହିଲା, "ମୁଁ ଜାଣେ ବାସ୍ତବରେ ଯାଦୁ ନାହିଁ। ମୁଁ ଏହା ମଧ୍ୟ ଜାଣେ କି ହାତୀ ଏବଂ ସିଂହ ମଧ୍ୟ ବାସ୍ତବରେ କଥାବାର୍ତ୍ତା କରନ୍ତି ନାହିଁ। ମୁଁ ଏପରି ଅବାସ୍ତବିକ କାହାଣୀ ଚାହେଁ ନାହିଁ। ମୁଁ ପ୍ରକୃତ ଜୀବନର କାହାଣୀ ଚାହୁଁଛି। ଦୟାକରି ମୋତେ ଏକ ପ୍ରକୃତ ଜୀବନ କାହାଣୀ କୁହନ୍ତୁ।" ସେ କହିଲେ, "ଠିକ୍ ଅଛି, ମୁଁ ଏକ ମହାନ ବାସ୍ତବିକ ଏବଂ ସତ୍ୟ କାହାଣୀ କହିବି। ରାମାୟଣ, ମହାଭାରତ ଆଉ ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥ ସମାନ ଏହା ପ୍ରତିଷ୍ଠିତ କାହାଣୀ।" ପିଲାଟି ଆଶ୍ଚର୍ଯ୍ୟ ହୋଇ କହିଲା, "ମୁଁ କେବେ ଶୁଣି ନାହିଁ ଯେ ଏତେ ଭଲ କାହାଣୀ ଅଛି ବୋଲି। ମୁଁ ସେହି କାହାଣୀ ଶୁଣିବାକୁ ଚାହୁଁଛି ମା। ସେ କାହାଣୀର ନାମ କ'ଣ?" ମହିଳା ଜଣକ କହିଲେ, "ସେ କାହାଣୀର ନାମ ହେଲା ଭାରତ।" ବାଳକ ପଚାରିଲା, "ଭାରତର ଅର୍ଥ କ'ଣ?" ସେ ଉତ୍ତର ଦେଲେ, "ଭାରତର ଅର୍ଥ, ଏହା ହେଉଛି ଏକ ମହାନ ସ୍ୱାଧୀନତା ସଂଗ୍ରାମର କାହାଣୀ, ଯାହା ଅତ୍ୟାଚାରୀର ଏକଛତ୍ରବାଦୀ ଶାସନକୁ ଶେଷ କରିଦେଇଛି।
ଏହା ଏକ ଉଜ୍ଜ୍ୱଳ କାହାଣୀ, ଯାହା ଲୋକଙ୍କ ରକ୍ତକୁ ନିଆଁ ଲଗେଇ ଦିଏ, ଯାହା ବାମପନ୍ଥୀଙ୍କ ଦ୍ୱାରା ଫିଙ୍ଗା ଯାଇଥିବା କାଦୁଅ ପାଣିରେ ଥଣ୍ଡା ହୋଇଯାଇଅଛି। ଏହା ଏକ ମାର୍ଗଦର୍ଶକ ଆଲୋକର କାହାଣୀ। ଏହା ହେଉଛି କାହାଣୀ ଯାହା ଆପଣଙ୍କର ଦେଶର ଶକ୍ତି ଏବଂ ସାମର୍ଥ୍ୟ ବିଷୟରେ ସମ୍ବେଦନଶୀଳ କରେ। ଏହା ହେଉଛି କାହାଣୀ ଯାହା ତୁମର କଳା ସହିତ ତୁମର ଅସ୍ତିତ୍ୱକୁ ବଞ୍ଚାଇବାର ସ୍ୱପ୍ନକୁ ମନେ ପକାଇଥାଏ, ପାଗଳ ବିଶୃଙ୍ଖଳିତ ପାଶ୍ଚାତ୍ୟ ଜଗତରୁ। ଏହା ହେଉଛି କାହାଣୀ ଯାହାକି ବାଲ ଗଙ୍ଗାଧର ତିଲକଙ୍କ କଥାରେ ଅଛି, "ସ୍ୱରାଜ ମୋ ଜନ୍ମଗତ ଅଧିକାର।" ଏହା ଭଗତ ସିଂଙ୍କ କଥାରୁ ନିଆଯାଇଥିବା ପ୍ରେରଣା, ଯେତେବେଳେ ସେମାନେ ଜୀବନ୍ତ ରହିବାକୁ ଦୟା ମାଗିବାକୁ କହିଲେ, କିନ୍ତୁ ଭଗତ ସିଂ ଏହା ନ କରି କହିଲେ, "ମୁଁ ମରିବାକୁ ପଡ଼ିବ, ମୋର ମୃତ୍ୟୁ ପରେ ହିଁ ଦେଶରେ ସ୍ୱାଧୀନତା ସଂଗ୍ରାମର ନିଆଁ ଲାଗିବ।" ଏହା କହି ସେ ନିଜକୁ ଫାଶୀ ଦେଇ ଶହୀଦ ହୋଇଗଲେ। ତାଙ୍କର ସାହସିକତା ହେଉଛି ଭାରତ ପାଇଁ ପ୍ରକୃତ ପ୍ରେରଣା। ଦେଶରେ ସବୁକିଛି ଅଛି। ଯୁଗ ଯୁଗକୁ ଶିକ୍ଷା ଦେଉଥିବା ମହାକାବ୍ୟ କାହାଣୀ ଗୁଡ଼ିକ, ଚତୁର୍ବେଦ ଯାହା ସର୍ବଶିକ୍ଷାର ମାତା, ପୁରାଣ ଯାହା ଧର୍ମ ଭିତର ତଥା ବାହ୍ୟ ନୀତି ବର୍ଣ୍ଣନ କରେ, ଉପନିଷଦ ଭବିଷ୍ୟତର ଭବିଷ୍ୟବାଣୀ। ଦଶାବ୍ଦୀ ପୁରୁଣା ସଭ୍ୟତା ହରପ୍ପା ଏବଂ ମହେଞ୍ଜୋଦାରୋ ଆମରି ଅଟେ। ଶତାବ୍ଦୀ ପୁରୁଣା କୁସଂସ୍କାର ଏବଂ ବିଦେଶୀ ଶାସନର ଅଧୀନରେ ଥିଲୁ। ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ବ୍ୟକ୍ତି ଅସହାୟ ଯନ୍ତ୍ରଣା ଏବଂ ଅତ୍ୟାଚାର ସହ୍ୟ କରିଥିଲୁ। ଅସଂଖ୍ୟ ଦେଶପ୍ରେମୀମାନେ ଗର୍ଜନ କରି ବିଦେଶୀ ଶାସନକୁ ସମାପ୍ତ କଲେ। କିନ୍ତୁ କି ଲାଭ? ଏକ ଛୋଟ ଭୁଲ ବର୍ଷ ବର୍ଷର ବିକାଶକୁ ଅନ୍ଧକାରରେ ଠେଲି ଦେଇଛି। ଅଜ୍ଞାନର ଅନ୍ଧକାର ଏହି ପିଢ଼ି ଉପରେ ଛାଇ ଯାଇଛି। ସେ ମୂର୍ଖତାର ତ୍ରୁଟି ଆମ ବିକାଶକୁ ଘୋଡ଼େଇ ଦେଇଛି। ଏହା ସହିତ ଆମେ ନିଜେ ଆମର ମହାନ ଦେଶର ଇତିହାସକୁ ତଳେ ପକାଉଛୁ। ଆମର ବୀରତ୍ୱର ଏକାନ୍ତ ଇତିହାସକୁ ସମୟ ଚକ୍ରକୁ ଛାଡ଼ିକି ଆମେ ଆମର ଅସ୍ତିତ୍ୱକୁ ବିପଦରେ ପକାଉଛୁ। ଆଶ୍ଚର୍ଯ୍ୟ କଥା ଯେ ଆମେ ସେଇ ବିଦେଶୀଙ୍କୁ ଅନୁସରଣ କରି ଆମେ ଆମର ସ୍ୱାଭିମାନ ହରାଉଛୁ। ଆପଣ କିଏ ଜାଣିବାକୁ ଆଗ୍ରହୀ କି ତୁମର ଜନ୍ମ ପଛର କାରଣ କ'ଣ? ତ ମୋ କଥା ଶୁଣ। ତୁମର ଇତିହାସ କେଉଁଥିରେ ମିଳିବ ନାହିଁ, ଏହା ତୁମର ଜନ୍ମରେ ଅଛି। ତୁମର ଧମନୀରେ ଚାଲୁଥିବା ରକ୍ତକୁ ପଚାର। ଆମ ଇତିହାସରେ ତୁମର ପିତୃପୁରୁଷଙ୍କ ପ୍ରଭାବ ରହିଛି। ତୁମେ ଛିଡ଼ା ହୋଇଥିବା ମାଟିକୁ ପଚାର, ଏହା ଦେଶପ୍ରେମୀଙ୍କ ଲୁକାୟିତ ଇତିହାସ କହିବ। ପ୍ରବାହିତ ନଦୀଗୁଡ଼ିକୁ ପଚାର, ଏହା ଦେଶପ୍ରେମୀଙ୍କର ରକ୍ତ ଏବଂ ବଳିଦାନ ବିଷୟରେ କହିବ। ପ୍ରବାହିତ ପବନକୁ ପଚାର, ଦେଶଭକ୍ତମାନେ ଦେଉଥିବା ଯୁଦ୍ଧକାଳୀନ ଚିତ୍କାର ବିଷୟରେ ଆପଣଙ୍କୁ କହିବ। ମୁଣ୍ଡ ଉଠାଇ ଆକାଶକୁ ପଚାର, ସେଇ ସାହସୀ ଦେଶପ୍ରେମୀମାନେ ଦେଇଥିବା ପ୍ରେରଣା ସହିତ ମେଘର ଘଡ଼ଘଡ଼ି ଆପଣଙ୍କୁ ପ୍ରେରଣା ଦେବ। ବନ୍ଧୁ, ଏଇ ଗୋଟିଏ ଜିନିଷକୁ ନିଜ ମନରେ ରଖ। ତଥ୍ୟ କହିବା ପାଇଁ ସାହସ ଦରକାର। କହିବାକୁ ସାହସ ମୋର ଅଛି, ଶୁଣିବାର ସାମର୍ଥ୍ୟ ତୁମର ଅଛି କି? ମହିଳା ପଚାରିଲେ। ବାଳକ ଚୁପ୍ ଏବଂ ସ୍ଥିର ହୋଇ ବସିଲା। ପୁଅ, କ'ଣ ହେଲା? ତୁମେ ମୋତେ ଏମିତି କାହିଁକି ଦେଖୁଛ? ପୁଅ ଉତ୍ତର ଦେଲା, ମା, ମୁଁ ଏହାର ଅଧିକାଂଶ ଅଂଶ ବୁଝିପାରିଲି ନାହିଁ। ମା ହସି ହସି କହିଲେ, ବର୍ତ୍ତମାନ ମୁଁ ତୁମକୁ ଭାରତ ବିଷୟରେ କହିଲି। ତୁମର ଅତୀତ, ତୁମର ଜାତି, ତୁମର ଗର୍ବ, ତୁମର ଆତ୍ମସମ୍ମାନ, ତୁମର ସମ୍ପତ୍ତି, ତୁମର ସର୍ବସ୍ୱ, ଏଗୁଡ଼ିକୁ ବୁଝିବା ପାଇଁ ତୁମେ ଏବେ ବହୁତ ଛୋଟ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏହାକୁ ତୁମକୁ ଏକ ସହଜ ଉପାୟରେ ବୁଝାଇବି। ଏବଂ ସେ କାହାଣୀ କହିବା ଆରମ୍ଭ କଲେ। ଅଖଣ୍ଡ ଭାରତର କାହାଣୀ ଜାଣିବା ପାଇଁ ଆମକୁ କିଛି ଶତାବ୍ଦୀ ଯାତ୍ରା କରିବାକୁ ପଡ଼ିବ। 2400 ବର୍ଷ ପୂର୍ବରୁ, ଅଖଣ୍ଡ ଭାରତ ବିଭାଜିତ ହେବା ପୂର୍ବରୁ, ଖ୍ରୀଷ୍ଟପୂର୍ବ 400 ମସିହାରେ, ଯେବେ ଅନେକ ଦେଶର ସଭ୍ୟତା ଆରମ୍ଭ ହୋଇନଥିଲା, ରୋମ ବର୍ତ୍ତମାନ ବିକଶିତ ହେବାକୁ ଆରମ୍ଭ କରିଛି, ସେତେବେଳେ ଜଣେ ପାର୍ସୀ ଦୂତ ଗ୍ରୀକ୍ ରାଜ୍ୟ ସ୍ପାର୍ଟାର ରାଜାଙ୍କ ନିକଟକୁ ଆସି କହିଲେ, ଆମର ପାର୍ସୀ ରାଜା ଜେର୍କ୍ସେସ୍ ଏବଂ 4000 ସୈନିକ ଆପଣଙ୍କ ରାଜ୍ୟ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ତାଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ନିଜକୁ ସମର୍ପଣ କର। ସେ ତୁମକୁ କ୍ଷମା କରିବେ ଏବଂ ସହଯୋଗୀ ଭାବେ ଗ୍ରହଣ କରିବେ। ତାହା ସହିତ ତୁମେ ନିଜ ଲୋକମାନଙ୍କ ଶାସନ କରିବାକୁ ସମର୍ଥ ହେବ। ଯଦି ତୁମେ ତୁମର ରାଜ୍ୟକୁ ଆମ ରାଜାଙ୍କ ନିକଟରେ ସମର୍ପଣ କର ନାହିଁ, ଆମେ ତୁମର ମହିଳାମାନଙ୍କ ସହିତ ଅତ୍ୟାଚାର କରିବୁ। ତୁମର ରାଜ୍ୟର ସମସ୍ତ ଯୁବକ ଏବଂ ପିଲାମାନଙ୍କୁ ହତ୍ୟା କରି ପାଉଁଶରେ ପୋଡ଼ିଦେବୁ। ବର୍ତ୍ତମାନ ତୁମ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ମୁଁ ତୁମକୁ ପୁଣି ପଚାରୁଛି, ତୁମେ ତୁମର ରାଜ୍ୟକୁ ଆମ ରାଜାଙ୍କ ନିକଟରେ ସମର୍ପଣ କରିବାକୁ ଯାଉଛ କି? ସ୍ପାର୍ଟାର ରାଜା ଲିଓନାଇଡସ୍ କ୍ରୋଧିତ ହୋଇ କହିଲେ, ଏହା ମୋ ରାଜ୍ୟ, ମୋ ଲୋକ, ମୋ ଜାତି, ମୋ ଆତ୍ମସମ୍ମାନ, ମୋର ମା। ମୋ ସାମ୍ନାରେ ମୋ ରାଜ୍ୟ ବିଷୟରେ ନିର୍ବୋଧ କଥା କହିବାକୁ ତୁମେ କିପରି ସାହସ କରୁଛ? କ୍ରୋଧିତ ସ୍ପାର୍ଟାର ରାଜା ଦୂତ ମୁଣ୍ଡ କାଟି ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଖାଲରେ ଫିଙ୍ଗିଦେଲେ। ମହିଳାଙ୍କୁ ଶୁଣିବା ପରେ ବାଳକ ଆଶ୍ଚର୍ଯ୍ୟ ହୋଇ କହିଲା, ଓ, ସ୍ପାର୍ଟା ରାଜା ପର୍ସିଆର ଦୂତର ହତ୍ୟା କରିଦେଲେ। ଆତ୍ମସମ୍ମାନ ମାନେ କ'ଣ, ମା? ମା କହିଲେ, ଠିକ୍ ଅଛି, ମୁଁ ତୁମକୁ ଅବଶିଷ୍ଟ କାହାଣୀ ନିଶ୍ଚୟ ବର୍ଣ୍ଣନା କରିବି ଏବଂ ଆସନ୍ତାକାଲିର ମଧ୍ୟାହ୍ନ ଭୋଜନ ସମୟରେ ଆତ୍ମସମ୍ମାନ ବିଷୟରେ ବୁଝାଇବି। ଏବଂ ସେ ପିଲାଟିକୁ ତାର ନାମ ପଚାରିଲେ। ମୋର କୌଣସି ନାମ ନାହିଁ ବୋଲି ପିଲା କହିଲା। ମା ପୁଅକୁ କହିଲେ, ଚିନ୍ତା କର ନାହିଁ, ବର୍ତ୍ତମାନ ଠାରୁ ମୁଁ ତୁମକୁ ସେତୁ ବୋଲି ଡାକିବି। ବର୍ତ୍ତମାନ ଠାରୁ ଏହା ତୁମର ନାଁ। ମୋର ନାଁ ସେତୁ? ସେତୁ ମାନେ ବ୍ରିଜ୍। ଏହା ବହୁତ ଭଲ ନାଁ ମା ବୋଲି ପିଲା କହିଲା। ବାଳକଟି ପଚାରିଲା, ମା, ତୁମର ନାମ କ'ଣ? ମା ଉତ୍ତର ଦେଲେ, ମୋର ନାମ ହେଲା ଭାରତୀ। ବନ୍ଧୁଗଣ, ଏହି କାହାଣୀରେ ଭାରତୀ ହେଉଛନ୍ତି ଆମ ଦେଶ ଭାରତ ମା। ମୁଁ କହୁଥିବା ଭାରତ କାହାଣୀ ହେଉଛି ତାଙ୍କର ନିଜର ଅତୀତ। ମା ଭାରତୀ ନିଜେ ନିଜ କାହାଣୀକୁ ବାଳକକୁ ବର୍ଣ୍ଣନା କରୁଛନ୍ତି। ସେତୁ ହେଲା ବାଟବଣା ହେଇଥିବା ନାଗରିକ। ଏହାର ଅର୍ଥ ସେତୁ ତୁମେ, ମୁଁ, ଆମେ ସମସ୍ତେ ସେତୁ। ଆମେ ସମସ୍ତେ ନିଜକୁ ହରାଇଛୁ। ବାଳକ ପରି ଆମେ ସମସ୍ତେ ଏକାକୀ ଅଜ୍ଞାନରେ ପରିତ୍ୟକ୍ତ ଜୀବନ ବିତାଉଛୁ। ମୁଁ ତୁମକୁ ଅନାଥ ବୋଲି କାହିଁକି କହିଛି, ଆଗାମୀ ଏପିସୋଡ଼ରେ ତୁମେ ଜାଣିବ। ବନ୍ଧୁଗଣ, ଏହି ଭାରତ ସିରିଜ୍ କରିବାକୁ ମୋତେ ଅନେକ ଐତିହାସିକ ପୁସ୍ତକ ପଢ଼ିବାକୁ ପଡ଼ିଲା ଏବଂ ବହୁତ ଗବେଷଣା ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପ୍ରକୃତ ଭାରତରେ ବାସ କରୁନାହିଁ। ମୋତେ ଲାଗେ କି ଆମେ ସମସ୍ତେ ଏକ ମୃତ ଶରୀର ପରି ଜୀବନଯାପନ କରୁଛୁ। ମୁଁ ଏହା ମଧ୍ୟ ବ୍ୟାଖ୍ୟା କରୁଛି ଯେ ମୁଁ ଇତିହାସ ଯାହା ସବୁ ଏବେ ଯାଏଁ ପଢ଼ିଛି, ତାହା ସତ୍ୟ ନୁହେଁ। ଆମେ ମିଥ୍ୟା ଇତିହାସ ପଢ଼ିଛୁ ଏବଂ ଏହା ଉପରେ ବର୍ଷ ବର୍ଷ ଧରି ନିର୍ଭର ରହିଛୁ। ସେଇ ବିକୃତ ଇତିହାସ ଉପରେ ନିର୍ଭର କରି ଆମେ ଆମ ଦେଶର ପ୍ରକୃତ ମହାନତାକୁ ଜାଣିବାରୁ ବଞ୍ଚିତ ରହିଛୁ। ଏହି ସିରିଜ୍ ଲେଖିବାକୁ ମୁଁ ଅନେକ ମାସ ସମୟ ନେଇଛି। ଚାରୋଟି ଏପିସୋଡ଼ ପରେ ଆପଣ ନିଜେ ଏଇ କଥା କହିବେ ଯେ ଏହା ଏକ କାହାଣୀ ଯାହା ସମସ୍ତଙ୍କୁ ଜାଣିବା ଦରକାର। ଯଦି ତୁମେ ପ୍ରକୃତ ଭାରତ ବିଷୟରେ ନ ଜାଣି ମରିଯାଅ, ତାହେଲେ ତୁମର ଏବେ ବଞ୍ଚିବାର ମୂଲ୍ୟ କିଛି ନା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତଳେ ଲାଇକ୍ ବଟନ୍ ଅଛି, ଟିକେ ଲାଇକ୍ କରିଦିଅନ୍ତୁ। ଏହି ସିରିଜ୍ର ଦ୍ୱିତୀୟ ପର୍ଯ୍ୟାୟ ମାନେ ଏପିସୋଡ଼ 2 ମୁଁ କାଲି ମାନେ 7 ତାରିଖ ରାତି 8ଟା ବେଳକୁ ରିଲିଜ୍ କରିବି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ମୋର ସମ୍ପୂର୍ଣ୍ଣ ଭାରତ ସିରିଜଟିକୁ ଅନୁସରଣ କରନ୍ତୁ। ଶୀଘ୍ର ଆମେ ପୁଣି ଥରେ ଭେଟିବା। ନିଜର ମାତା ପିତାଙ୍କର ଧ୍ୟାନ ରଖନ୍ତୁ, ହସ ଖୁସିରେ ରୁହନ୍ତୁ। ନମସ୍କାର।